ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଶ୍ୱେତଗଙ୍ଗା, କାରଣ ଶ୍ରୀକ୍ଷେତ୍ରରେ ଅନେକ ତୀର୍ଥ ପୁଷ୍କରଣୀ ବା ପୁଷ୍କରିଣୀ ରହିଛି। ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ରୋହିଣୀ କୁଣ୍ଡ, ପଞ୍ଚତୀର୍ଥରେ ତୀର୍ଥରାଜ ମହୋଦଧି। ପଞ୍ଚତୀର୍ଥର ଅନ୍ୟତମ ପବିତ୍ର ପୁଷ୍କରିଣୀ ହେଉଛି ଶ୍ୱେତଗଙ୍ଗା। ପୂର୍ବଦ୍ୱାରର ଉଆଁସ ଦାଣ୍ଡ ଦେଇ ସମୁଦ୍ର ଦକ୍ଷିଣ ଦିଗକୁ ଗଲେ ସେ ଉଆଁସ ଦାଣ୍ଡ ମଧ୍ୟ ଭାଗରେ ରହିଥାଏ ଶ୍ୱେତଗଙ୍ଗା। ଏ ଶ୍ୱେତଗଙ୍ଗାର ନାମକରଣ କାହିଁକି? ସତ୍ୟଯୁଗରେ ଶ୍ୱେତ ରଜା ଥିଲେ। ଶ୍ୱେତ ରଜାଙ୍କର ଯେତେବେଳେ ତାଙ୍କର ରାଜତ୍ୱ ସମୟରେ ପ୍ରଜାମାନଙ୍କର ଅକାଳ ବିୟୋଗ ହେଲା। ପ୍ରଜାମାନେ ଅକାଳ ବିୟୋଗରେ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ଅକାଳ ବିୟୋଗ ମୃତ୍ୟୁର ଦୁଃଖ ଶ୍ୱେତ ରଜାଙ୍କୁ ଘାରିଛି। ଶ୍ୱେତ ରଜା କ'ଣ କଲେ? ଯେଉଁମାନେ ମରିଛନ୍ତି ତାଙ୍କର ମୁକ୍ତି କାମନା ଏବଂ ଅକାଳ ମୃତ୍ୟୁର ବିନାଶ ପାଇଁ ଜପ କଲେ। 100 ବର୍ଷ ଜପ ସିଏ କରିଥିଲେ। ବର୍ଷେ ନୁହେଁ, 2 ବର୍ଷ ନୁହେଁ, 100 ବର୍ଷ ଜପ କଲା ପରେ ଇଏ ଗୋଟିଏ କିମ୍ବଦନ୍ତୀ ଯେ ଭଗବାନ ସନ୍ତୁଷ୍ଟ ହେଲେ। ଭଗବାନ ତାଙ୍କୁ ବର ପ୍ରଦାନ କଲେ ଯେ ତୁମେ ମୋର ଆଦ୍ୟ ରୂପ ମତ୍ସ୍ୟ ଅବତାର ବା ମତ୍ସ୍ୟ ମାଧବ ରୂପରେ ଯେଉଁ ସ୍ଥାନ, ସେଇ ସ୍ଥାନ ପବିତ୍ର ସ୍ଥାନ ଯେଉଁଠି ସେ ଜପ କରୁଥିଲେ, ସେଇଠି ଆବିର୍ଭାବ ହୋଇ କହିଲେ, ତୁମେ ହିଁ ମୋରି ପାଖରେ ରହିବ। ତେଣୁ ଏକଦା ପୁଣି ଥରେ ସେଇ ଶ୍ୱେତ ରଜା କ'ଣ କରିଛନ୍ତି? ଯଜ୍ଞ ଆୟୋଜନ କରିଛନ୍ତି ପ୍ରଜାମାନଙ୍କ ପାଇଁ। ଏକ ଯଜ୍ଞ ଯେତେବେଳେ ଆୟୋଜନ କରିଛନ୍ତି, ସେ ଯଜ୍ଞର ପରିସମାପ୍ତି ଦିବସରେ ଗଙ୍ଗା ଦେବୀ ଆବିର୍ଭୂତ ହେଇଛନ୍ତି। ଯେହେତୁ ଶ୍ୱେତ ମାଧବଙ୍କର ବା ଶ୍ୱେତ ରଜାଙ୍କର ଯଜ୍ଞ କରୁଥିଲେ, ଯଜ୍ଞର ପରିସମାପ୍ତି ବେଳେ ଗଙ୍ଗା ଦେବୀ ଆବିର୍ଭୂତ ହେଇଥିଲେ, ତେଣୁ ତାଙ୍କ ସେଇ ଗଙ୍ଗାଙ୍କ ନାଁ ଶ୍ୱେତ ଗଙ୍ଗା ବୋଲି କୁହାଗଲା। ଅତୀତରେ ସେ ଗଙ୍ଗାର ଜଳ ଧବଳପୂର୍ଣ୍ଣ ଥିଲା। ଏହି ଶ୍ୱେତଗଙ୍ଗାର ମହିମା ମାହାତ୍ମ୍ୟ ଅନେକ ରହିଥାଏ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ଯିଏ କେହି ଭକ୍ତ ଶ୍ରୀମନ୍ଦିରରୁ ଯାଇଥାନ୍ତି, ଆନନ୍ଦ ବଜାର ବୁଲିକି ଯେତେବେଳେ ମହାପ୍ରସାଦର ପାଦରେ ଲାଗିଥାଏ ବା ଚକଟି ଥିବାର ଯେଉଁ ଅଜ୍ଞାତ ପାପ ଲାଗିଥାଏ, ସେ ପାପରୁ ମୁକ୍ତି ପାଇଁ ଯେଉଁ ଶ୍ୱେତଗଙ୍ଗାରେ ପାଦଧୌତ ପ୍ରକ୍ଷାଳନ କରି ଶ୍ୱେତ ମାଧବଙ୍କୁ ଦର୍ଶନ କରିଥାନ୍ତି ଏବଂ ମତ୍ସ୍ୟ ମାଧବଙ୍କୁ ଦର୍ଶନ କରିଥାନ୍ତି, ଏ ପାପରୁ ସେ ମୁକ୍ତି ପାଇଥାନ୍ତି। ଏଭଳି ଅନେକ କିମ୍ବଦନ୍ତୀ ରହିଛି। ସଚୀଦେବୀ ବୋଲି ଜଣେ ମହାପ୍ରଭୁଙ୍କର ପରମ ଭକ୍ତା ଥିଲେ। ସେ ପୁରୀରେ ରହୁଥିଲେ ଏବଂ ସର୍ବଦା ସେ ଭଗବାନଙ୍କର ଆରାଧନା ଉପାସନା କରିଥାନ୍ତି। ଯେତେବେଳେ ବାରୁଣୀ ସ୍ନାନ ପଡ଼ିଛି, ଗଙ୍ଗାକୁ ସମସ୍ତେ ଯାଆନ୍ତି ସ୍ନାନ କରିବା ପାଇଁ, ଗଙ୍ଗାର ପୁଣ୍ୟତା ଲାଭ କରିବା ପାଇଁ। ସଚୀଦେବୀ ଚିନ୍ତା କଲେ ସିଏ ବି ଯିବା ପାଇଁ, କିନ୍ତୁ ଠାକୁରଙ୍କୁ ସେବାକୁ ଛାଡ଼ିକି ଯାଇପାରୁନାହାନ୍ତି। ମନରେ ପ୍ରବଳ ଆଗ୍ରହ। ସେ ଶୋଇଛନ୍ତି, ଭଗବାନ ନିଜେ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ସଚୀ, ତୁମେ ଯେଉଁ ବାରୁଣୀ ସ୍ନାନ ଗଙ୍ଗାରେ କରିବାକୁ ଚାହୁଁଛ, ଏଇ ଯେଉଁ ଶ୍ୱେତଗଙ୍ଗା ଅଛି, ତୁମେ ସେଇଠି ସ୍ନାନ କର, ଗଙ୍ଗାର ପୁଣ୍ୟଫଳ ପାଇବ। ସ୍ୱପ୍ନ ଯେତେବେଳେ ଦେଖିଛନ୍ତି, ସଚୀଦେବୀ ଉଠିଛନ୍ତି। ଯେତେବେଳେ ସେ ଆସି ଶ୍ୱେତଗଙ୍ଗାରେ ସ୍ନାନ କରିଛନ୍ତି, ଶ୍ୱେତଗଙ୍ଗାରେ ସ୍ନାନ କରୁ କରୁ ସେ ଅଚେତ ଅବସ୍ଥାରେ ସେଇ ସ୍ରୋତରେ ଭାସି ଭାସି ଆସି ଗମ୍ଭୀରା ଭିତରେ ମହାପ୍ରଭୁଙ୍କର ରହିଛନ୍ତି। ଯେଉଁ ରତ୍ନ ସିଂହାସନ ପାଖରେ ଗମ୍ଭୀରା ଅଛି, ସିଏ ଆଖି ଖୋଲିଲା ବେଳକୁ ଗଙ୍ଗା କୂଳରେ ସେ ସ୍ନାନ କରୁଛନ୍ତି ଏବଂ ତାଙ୍କର ଅନ୍ୟ ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ ସ୍ନାନ କରୁଛନ୍ତି। ପରିବେଶ କୋଳାହଳପୂର୍ଣ୍ଣ ରହିଛି। ଏଟା ସଚୀଦେବୀ ଅନୁଭବ କରୁଛନ୍ତି ଆଖି ଖୋଲିକି। ଯେତେବେଳେ ମହାପ୍ରଭୁଙ୍କର ଏ ପ୍ରକାର ଲୀଳା, ତାଙ୍କର ପଦାରବିନ୍ଦରୁ ମହାପ୍ରଭୁ ଗଙ୍ଗାକୁ ନିର୍ଗତ କରେଇଛନ୍ତି ସଚୀଦେବୀଙ୍କ ପାଇଁ, ସେ ଶ୍ୱେତଗଙ୍ଗାରେ ସ୍ନାନ କରୁଛନ୍ତି ସତ, କିନ୍ତୁ ସ୍ରୋତରେ ଭାସି ଭାସି ଗମ୍ଭୀରା ଭିତରେ ପହଞ୍ଚିଲେଣି। ଆଖି ଖୋଲିଲା ବେଳକୁ ସଚୀଦେବୀ ଦେଖୁଛନ୍ତି ମହାପ୍ରଭୁଙ୍କର ଗମ୍ଭୀରା। ଯେତେବେଳେ ଦ୍ୱାର ଫିଟିବାକୁ ଗଲା, ଦ୍ୱାର ଫିଟେଇଲା ବେଳୁ ସେବକମାନେ ନିଶ୍ଚିତ ଭାବରେ ଦେଖିଲେ ଯେ ସଚୀଦେବୀଙ୍କୁ ଦେଖିଲେ, ଚୋରଣୀର ଆଖ୍ୟା ଦେଲେ, ବିଦା କରିଦେଲେ, ବାହାରକୁ କାଢ଼ିଦେଲେ। ସେ ଚୋରଣୀ ଆଖ୍ୟାକୁ ଯେତେବେଳେ ସହି ନପାରି ଆସି ଶୋଇଛନ୍ତି, ସେତେବେଳେ ମୁକୁନ୍ଦ ଦେବଙ୍କୁ, ଗଜପତି ମହାରାଜ ମୁକୁନ୍ଦ ଦେବଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁ ସ୍ୱପ୍ନାଦେଶ କରିଛନ୍ତି, ମୋର ପରମ ଭକ୍ତା ସିଏ, ମୁଁ ହିଁ ମୋରି ପାଦ ତଳୁ ନିର୍ଗତ କରିଥିଲି ଗଙ୍ଗାଙ୍କୁ, ସିଏ ହିଁ ସ୍ନାନ କରିବା ବାରୁଣୀ ସ୍ନାନର ପୁଣ୍ୟତା ପାଇଁ ଆସିଥିଲା। ତୁମେ ତାକୁ ଯାଇକି ଯାହାକୁ ଅପମାନ କରିଛନ୍ତି ତୁମର ଲୋକ, ତୁମେ ତାଙ୍କୁ କ୍ଷମା ମାଗ। ତେଣୁ ଶ୍ୱେତଗଙ୍ଗା ଯେହେତୁ ସଚୀଦେବୀ ସ୍ନାନ କରିଥିଲେ, ସେଇ ସଚୀଦେବୀଙ୍କ ସ୍ନାନ ଗଙ୍ଗାର ସ୍ନାନ ପୁଣ୍ୟତା ପାଇଁ ସେତେବେଳେ ତାଙ୍କୁ ଗଙ୍ଗା ମାତା ବୋଲି ମଧ୍ୟ, ସଚୀଦେବୀ ବଦଳରେ ଗଙ୍ଗା ମାତା ବୋଲି ତାଙ୍କର ସମ୍ବୋଧନ ସମସ୍ତେ କରିଥିଲେ। ଏଭଳି ଶ୍ୱେତଗଙ୍ଗାକୁ ନେଇ ଅନେକ ପୁରାଣ ବର୍ଣ୍ଣିତ, ଶାସ୍ତ୍ର ବର୍ଣ୍ଣିତ କଥା ରହିଛି, କିମ୍ବଦନ୍ତୀ ରହିଛି, ଜନଶ୍ରୁତି ରହିଛି। ପ୍ରାୟତଃ ସମସ୍ତେ ଆସିଥାନ୍ତି।
ଶ୍ରୀକ୍ଷେତ୍ରରେ ଯେତେ ବାସୀ ବା ବାହାରୁ ବହିରାଗତ ଆସିଥାନ୍ତି, ସେଇ ଶ୍ୱେତଗଙ୍ଗା ନିକଟରେ ନିଜର ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ କରିଥାନ୍ତି। ଅସ୍ଥି ବିସର୍ଜନ କରିବା ଦ୍ୱାରା ସମସ୍ତେ କହିଥାନ୍ତି ପିତୃପୁରୁଷ ମୋକ୍ଷ ପାଇଥାନ୍ତି। କାରଣ ଯେଉଁଠି ଶ୍ୱେତଗଙ୍ଗା କୂଳରେ ଶ୍ୱେତ ମାଧବ, ମତ୍ସ୍ୟ ମାଧବଙ୍କ ସହିତ ମୁକ୍ତିଶିଳାର ଦର୍ଶନ ମିଳିଥାଏ, ସେ ମୁକ୍ତିଶିଳାରେ ହିଁ ମୁକ୍ତି ମହାପ୍ରଭୁ ଦେଇଥାନ୍ତି। ସେ ଯେଉଁ ଶ୍ୱେତଗଙ୍ଗା ନିକଟରେ ଯିଏ ବି ଯାଏ, ଯେଡ଼େ ବଡ଼ ପାପ କରୁ, ଗୋହତ୍ୟା ପାପ, ବ୍ରହ୍ମହତ୍ୟା ପାପ, ଭ୍ରୂଣହତ୍ୟା ପାପ, ପ୍ରତ୍ୟେକ ପାପର ପ୍ରାୟଶ୍ଚିତ, ପ୍ରତ୍ୟେକ ପାପରୁ ବର୍ତ୍ତିବା ପାଇଁ, ମୁକୁଳିବା ପାଇଁ, ପ୍ରାୟଶ୍ଚିତ କରିବା ପାଇଁ ଶ୍ୱେତଗଙ୍ଗା କୂଳରେ ଯାଇ ସ୍ନାନ ପୂର୍ବକ ସେଇ ଶ୍ୱେତ ମାଧବ, ମତ୍ସ୍ୟ ମାଧବଙ୍କର ଦର୍ଶନ କରି ମୁକ୍ତିଶିଳାକୁ ପ୍ରଣାମ କରିଥାନ୍ତି। ଯେବେ ଆସୁଛନ୍ତି କ୍ଷେତ୍ରକୁ, ଶ୍ୱେତଗଙ୍ଗାକୁ ଯାଆନ୍ତୁ, ପବିତ୍ରର ଜଳ ଟିକିଏ ସିଞ୍ଚନ କରନ୍ତୁ, ପବିତ୍ରତାର ଭାବ ଏ ଗଙ୍ଗାର ପୁଣ୍ୟପ୍ରାପ୍ତି ହୁଅନ୍ତୁ ଶ୍ରୀକ୍ଷେତ୍ରରେ ରହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।